ଦର୍ଶକ ବନ୍ଧୁ, ଘରର ଲକ୍ଷ୍ମୀ ହେଉଛି ସ୍ତ୍ରୀ, ଘରର ଇଜ୍ଜତ ହେଉଛି ସ୍ତ୍ରୀ, ସ୍ୱାମୀର ସୌଭାଗ୍ୟ ବି ହେଉଛି ସ୍ତ୍ରୀ, ଦୁଇ କୂଳର ହିତ ହେଉଛି ଦୁହିତା ବା ନାରୀ। ସେ ଝିଅ ହୋଇ ବାପ ଘରର ସମ୍ମାନ ରଖେ ତ ପୁଣି ବୋହୂ ହୋଇ ଶାଶୁ ଘରର ମାନମହତ ବଢ଼ାଇଥାଏ। ଆଜି ଆମେ ଏମିତି କିଛି ମହିଳାଙ୍କ ବିଷୟରେ ଆପଣଙ୍କୁ ଜଣାଇବୁ, ଯାହା ସମସ୍ତେ ନିଶ୍ଚୟ ଜାଣିବା ଉଚିତ। କଥାରେ ଅଛି, ମନ୍ଦିର ତୋଳିଲେ ନା ଆଉ ବାଟରେ ଝାଡ଼ା ଫେରିଲେ ବି ନା। ସେମିତି ଜଣେ ନାରୀ ଲକ୍ଷ୍ମୀଙ୍କ ଅବତାର ହୋଇ ଯଦି ଶ୍ୱଶୁର ଘରର ଇଜ୍ଜତ ରକ୍ଷା କଲା, ସେ ସୁଲକ୍ଷଣା ହୋଇଥାଏ। ଆଉ ଯଦି ସେ ଦୁଷ୍ଟ ପ୍ରକୃତିର, ତେବେ ସେ ମନ୍ଦିର ଭଳି ଘର ହୋଇଥାଉ ନା କାହିଁକି, ତାହା କ୍ଷଣିକରେ ବାଲିଘର ପରି ଭାଙ୍ଗିଯାଏ। ଆଜି ସେମିତି ଦୁଷ୍ଟ ନାରୀଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। କେମିତି ଦୁଷ୍ଟ ନାରୀଙ୍କୁ ଆପଣ ଚିହ୍ନିବେ ଏବଂ ତାଙ୍କର ଏଭଳି ଆଚରଣକୁ ବଦଳାଇ ପାରିବେ, ସେ ନେଇ ଆମେ ଏ ଭିଡ଼ିଓରେ ଆସନ୍ତୁ ଜାଣିବା। ଦୁଷ୍ଟ ନାରୀ କେବେ ମଧ୍ୟ ନିଜ ସ୍ୱାମୀର ସମ୍ମାନ କରେ ନାହିଁ। ଦୁଷ୍ଟ ନାରୀ କେବେ ମଧ୍ୟ ନିଜ ସ୍ୱାମୀଙ୍କୁ ସମ୍ମାନ କରେ ନାହିଁ, ବରଂ ସବୁବେଳେ କଳି ଝଗଡ଼ା କରିଥାଏ। ଏମିତିକି ସ୍ୱାମୀ ସହ ଉଚ୍ଚ ଆବାଜରେ କଥା ବି ହୋଇଥାଏ। ସୁଖରେ ମିଠା କଥା କୁହନ୍ତି, ଦୁଃଖ ବେଳେ ସାଥ ଦିଅନ୍ତି ନାହିଁ। ଦୁଷ୍ଟ ପତ୍ନୀ ସବୁବେଳେ ସୁଖ ସମୟରେ ସ୍ୱାମୀ ସହ ଖୁସିରେ ରୁହନ୍ତି, ମିଠା ମିଠା କଥା ବି କୁହନ୍ତି। ହେଲେ ଯେତେବେଳେ କିଛି ବିପଦ ଆସିଥାଏ କିମ୍ବା କୌଣସି ଖରାପ ସମୟ ଆସିଥାଏ, ସେତେବେଳେ ଏହି ଦୁଷ୍ଟ ପତ୍ନୀ ନିଜ ଔକାତକୁ ଆସି ଅସଲ ରୂପ ଦେଖାଇଥାଏ। ଶ୍ୱଶୁର ଘରେ ରାଣୀ ଭଳି ରହିବାକୁ ଚାହାନ୍ତି, କିନ୍ତୁ ସମ୍ମାନ ଦେବାକୁ ଭୁଲି ଯାଆନ୍ତି। ଦୁଷ୍ଟ ନାରୀର ଆଉ ଏକ ଲକ୍ଷଣ ହେଉଛି, ସେ ନିଜ ଶ୍ୱଶୁର ଘରେ ରାଣୀ ଭଳି ରହିବାକୁ ଚାହେଁ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ନାରୀ କେବେ ମଧ୍ୟ କୌଣସି କାମରେ ଶ୍ୱଶୁର ଘର ଲୋକଙ୍କୁ ସହଯୋଗର ହାତ ବଢ଼ାନ୍ତି ନାହିଁ। ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ଭଳି ସମ୍ମାନ କରନ୍ତି ନାହିଁ। ଦୁଷ୍ଟ ନାରୀ କେବେ ମଧ୍ୟ ନିଜ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦିଏ ନାହିଁ। ସମ୍ମାନ ତ ଦୂରର କଥା, ବରଂ ନିଜ ଶାଶୁ ଶ୍ୱଶୁରଙ୍କୁ ସବୁବେଳେ ଅସମ୍ମାନ କରିବାକୁ ବାହାନା ଖୋଜିଥାଏ। କେବଳ ଏତିକି ନୁହେଁ, ସ୍ୱାମୀ ଶାଶୁ କିମ୍ବା ଶ୍ୱଶୁରଙ୍କୁ କେବେ ମଧ୍ୟ ଆଦର ସତ୍କାର କରେ ନାହିଁ। ଛୋଟ ଛୋଟ କଥାରେ ସ୍ୱାମୀ ସହ କଳି ଝଗଡ଼ା କରିଥାଏ ଦୁଷ୍ଟ ପତ୍ନୀ। ଦୁଷ୍ଟ ନାରୀଙ୍କ ଆଉ ଏକ ଲକ୍ଷଣ ହେଉଛି, ସେମାନେ ଛୋଟ ଛୋଟ କଥାରେ ସ୍ୱାମୀ ସହ କଳି ଝଗଡ଼ା କରନ୍ତି। ଏପରିକି ସ୍ୱାମୀଙ୍କୁ ମଧ୍ୟ ଖାତିର କରନ୍ତି ନାହିଁ। କୌଣସି ଏକ ବସ୍ତୁ କିମ୍ବା ସାମଗ୍ରୀ ଭଳି ବ୍ୟବହାର ପ୍ରଦର୍ଶନ କରନ୍ତି। ଆଉ ସ୍ତ୍ରୀ ଏମିତି ହେଲେ ଜାଣି ରଖନ୍ତୁ, ଆପଣଙ୍କ ସୁନାର ସଂସାର ଚୁନା ହୋଇଯିବା ନିଶ୍ଚିନ୍ତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।